ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍‌ସ୍କି କରିବେ କ'ଣ? ଆମେରିକା ଉପରେ ରାଗରେ ପାଚି ଲାଲ ହୋଇଯାଇଛନ୍ତି ରାଷ୍ଟ୍ରପତି ଜେଲେନ୍‌ସ୍କି। ଜାତିସଂଘ ସାଧାରଣ ପରିଷଦରେ ରୁଷିଆ ସପକ୍ଷରେ ଭୋଟ ଦେଇ ଆମେରିକା କରିଛି ବଡ଼ ଗେମ୍। ଏବେ ମିନେରାଲ ଡିଲ୍ ଟ୍ରାପ୍ରେ ଜେଲେନ୍ସ୍କିଙ୍କୁ ଫସାଇବା ପାଇଁ ନୂଆ ରଣନୀତି କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆଉ ସେପଟେ ତ୍ରିଶଙ୍କୁ ଅବସ୍ଥାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍‌ସ୍କି। ସତରେ କ'ଣ ଜେଲେନ୍‌ସ୍କି ଗାଦି ଛାଡ଼ିଦେବେ? ଦେଖନ୍ତୁ ଏହି ରିପୋର୍ଟ।
ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବଡ଼ ଟର୍ନ। ଜାତିସଂଘରେ ରୁଷିଆ ସପକ୍ଷରେ ଆମେରିକା। ୟୁକ୍ରେନ୍କୁ ଆମେରିକାର ଧୋକା। ରାଗିଲେ ଜେଲେନ୍‌ସ୍କି, ଛାଡ଼ିବେ ଗାଦି। ସୋମବାର ୟୁକ୍ରେନ୍ରେ ଉତ୍ତେଜନା ହ୍ରାସ, ଶୀଘ୍ର ଶତ୍ରୁତା ବନ୍ଦ ଏବଂ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ କରାଯାଇଥିବା ଜାତିସଂଘ ସାଧାରଣ ପରିଷଦର ଏକ ଡ୍ରାଫ୍ଟ ପ୍ରସ୍ତାବରେ ଆମେରିକା ରୁଷିଆର ପକ୍ଷ ନେଇଛି। ପୂର୍ବରୁ କିଭ୍ ସପକ୍ଷରେ ପ୍ରସ୍ତାବ ପାଇଁ ଭୋଟ ଦେଇଥିବା ଆମେରିକା ଏବେ ପୁତିନଙ୍କ ସପକ୍ଷରେ। ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ଯୁଦ୍ଧ ପରେ ମତ ବଦଳାଇଛି ୱାଶିଂଟନ। ଏହାକୁ ନେଇ ରାଗି ଯାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ତେବେ ୟୁକ୍ରେନ୍ରେ ଖଣିଜ ଦ୍ରବ୍ୟ ଡିଲ୍ କରିବା ପାଇଁ ଟ୍ରମ୍ପ ଯେଉଁ ଚାଲ କରିଛନ୍ତି, ସେଥିରେ ସେ ଏକ ପ୍ରକାର ସଫଳ ହୋଇଛନ୍ତି। ସେଥିପାଇଁ ତ ଟ୍ରମ୍ପଙ୍କ ବୈଦେଶିକ ନୀତିରେ ୟୁକ୍ରେନ୍ର ମିନେରାଲ ଡିଲ୍କୁ ମେଟାଫର କୁହାଯାଉଛି। ତେଣୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍‌ସ୍କି ମିନେରାଲ ଡିଲ୍ କରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। କାରଣ ଜେଲେନ୍‌ସ୍କି ଏହି ଡିଲ୍ ନ କଲେ ଆମେରିକା ୟୁକ୍ରେନ୍ର ହାତ ଛାଡ଼ିଦେବ, ଆଉ ୟୁକ୍ରେନ୍ ଆମେରିକାର ହାତ ଛାଡ଼ିଦେଲେ ପୁତିନ ସଙ୍ଗେ ସଙ୍ଗେ କିଭ୍ କବ୍ଜା କରିଦେବେ ଆଉ ଜେଲେନ୍‌ସ୍କି ଗାଦିଚ୍ୟୁତ ହୋଇଯିବେ। ଏହାରି ଭିତରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ୟୁକ୍ରେନ୍ରେ ଯେକୌଣସି ଶାନ୍ତି ଚୁକ୍ତିନାମାରେ ସୁରକ୍ଷା ଗ୍ୟାରେଣ୍ଟି ଅନ୍ତର୍ଭୁକ୍ତ ହେବା ଉଚିତ ବୋଲି ମାକ୍ରନ୍ କହିଛନ୍ତି। ଏହା ସହ ଚେତାବନୀ ଦେଇ ସେ କହିଛନ୍ତି ଯେ ଶାନ୍ତିର ଅର୍ଥ ୟୁକ୍ରେନ୍ର ଆତ୍ମସମର୍ପଣ ହୋଇପାରିବ ନାହିଁ। ଟ୍ରମ୍ପ ଯେତେବେଳେ ରୁଷିଆ ସହ ପୁଣି କୂଟନୀତି ଆରମ୍ଭ କରିବାକୁ ପ୍ରସ୍ତୁତ ଥିଲେ, ସେତେବେଳେ ସେ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏବେ ଜାତିସଂଘ ସାଧାରଣ ପରିଷଦରେ ରୁଷିଆ ସପକ୍ଷରେ ଭୋଟ ଦେଇ ଆମେରିକା ବଡ଼ ଗେମ୍ କରିଦେଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସମ୍ମୁଖରେ ଏବେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ଭଳି ସ୍ଥିତି। ଗୋଟେ ପଟେ ଗାଦି ଛାଡ଼ିବା ପରାଜୟ ସ୍ୱୀକାର କଲେ ଜେଲେନ୍ସ୍କିଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ଅନ୍ୟପଟେ ଆମେରିକା କଥାରେ ରାଜି ହୋଇ ମିନେରାଲ ଡିଲ୍ କଲେ ୟୁକ୍ରେନ୍ ଆମେରିକା ପାଖରେ ଏକ ପ୍ରକାର ବିକ୍ରି ହୋଇଯିବ। ଏଭଳି ସ୍ଥିତିରେ ଜେଲେନ୍ସ୍କିଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ତାହା ସମୟ ଆସିଲେ ଜଣାପଡ଼ିବ। Bureau report, News 18 Odia.